ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆମମାନେ ପଢ଼ୁଛନ୍ତି ଦ୍ୱିଘାତ ସମୀକରଣ ଆଉ ଆଜି ଆମମାନେ ପଢ଼ିବା ମୂଳଦ୍ୱୟ ଓ ସହଗ ଭିତରେ ଥିବା ରିଲେସନସିପ୍ ବିଷୟରେ। ତ ଆମମାନେ କ'ଣ ଜାଣିଛନ୍ତି? ଯଦି ax square plus bx plus c equal to 0 ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହୁଏ, ତାହେଲେ ତାର ରୁଟ୍ସ ଆଲଫା କ'ଣ ହେବ? Minus b plus b square minus 4ac ର square root divided by 2a। ଆଉ ବିଟା କ'ଣ ହେବ? Minus b minus b square minus 4ac ର square root divided by 2a। ଏବେ ଆମମାନେ କାଢ଼ିବା ମୂଳଦ୍ୱୟର ଯୋଗଫଳ, ମାନେ ଆଲଫା ପ୍ଲସ୍ ବିଟା କେତେ, ଆଉ ମୂଳଦ୍ୱୟର ଗୁଣଫଳ, that means alpha into beta କେତେ। ଆଲଫା ପ୍ଲସ୍ ବିଟା କେତେ ହେବ ଦେଖ, minus b plus b square minus 4ac ର square root divided by 2a plus minus b minus b square minus 4ac ର square root divided by whole divided by 2a, right? ଏଠି ଦେଖ, plus b square minus 4ac ର square root ଆଉ minus b square minus 4ac ର square root କଟିଗଲା, ରହିଲା କ'ଣ? Minus 2b divided by 2a, ବା ଆମେ କହିପାରିବା b by a, minus b by a। କ'ଣ ପାଇଲେ? Sum of the roots ବା ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଯୋଗଫଳ କ'ଣ ପାଇଲେ? Minus b by a। This is very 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 important ହେଲା। ଏଇଟା ତୁମକୁ ଏବେ ବି କାମରେ ଆସିବ ଆଉ ଫ୍ୟୁଚରରେ ବି କାମରେ ଆସିବ, ତେଣୁକରି ଏହାକୁ ଯାହା ହେଲେ ବି ମନେ ରଖ। ଏବେ ପ୍ରଡକ୍ଟ ଅଫ୍ the roots ବା ଆଲଫା ଇଣ୍ଟୁ ବିଟା କେତେ ଦେଖ, same minus b plus b square minus 4ac ର square root divided by 2a into minus b minus b square minus 4ac ର square root divided by 2a, ହଁ କି ନାହିଁ? ଏଟା ଦେଖ, a plus b into a minus b, ହଁ କି ନାହିଁ? ତଳଟା କ'ଣ ହେଇଗଲା? 4a square ଆଉ ଇଏ a plus b into a minus b, a plus b into a minus b କେତେ? A square minus b square, ହଁ କି ନାହିଁ? ତାହେଲେ ଏଠି କ'ଣ ଆସିଯିବ ଦେଖ, ମାଇନସ୍ ବି ର whole square minus b square minus 4ac ର ସ୍କୋୟାର ରୁଟ୍ ର whole square, yes or no? Area ଟିକେ ସଫା କରିଦେବା। ତ ୟାକୁ ସିମ୍ପ୍ଲିଫାଏ କଲେ କ'ଣ ହେବ? ଏଠି ଦେଖ, ଉପରେ ଲେଖୁଛି ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ହେବ? B square minus b square minus 4ac ର ସ୍କୋୟାର ରୁଟ୍ ର ହୋଲ୍ ସ୍କୋୟାର ମାନେ କ'ଣ ରହିବ? ଖାଲି b square minus 4ac, yes or no? Divided by କେତେ ଅଛି? 4a square. ଆଚ୍ଛା ଦେଖ, ବ୍ରାକେଟ୍ ଭିତରକୁ ମାଇନସ୍ ପଳାଇଲେ କ'ଣ ହେଇଯିବ? ଏଇଟା ଦେଖ, b square minus b square ହେଇଯିବ, ଏଇଟା କେତେ ହେଇଯିବ? Plus 4ac, yes or no? ମୁଁ ଲେଖିପାରିବି b square minus b square plus 4ac divided by 4a square. Plus b square minus b square କଟିଗଲା, 4 4 କ୍ୟାନସେଲ୍ ହେଇଗଲା, ଗୋଟେ a ଏଇଥିରୁ ବି କଟିଗଲା, ତାହେଲେ କ'ଣ ରହିଲା ଦେଖ, c by a। ତାହେଲେ ଆମେ କ'ଣ ଜାଣିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଉଟକମ୍ ଜାଣିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଜାଣିଲେ, ପ୍ରଡକ୍ଟ ଅଫ୍ the roots ବା ମୂଳଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା ହେଉଛି c by a। ଏଇ ଦୁଇଟା ଜିନିଷ ମନେ ରଖିଥାଅ, କାହିଁକିନା ଏଇ ଦୁଇଟା ଜିନିଷର ଆପ୍ଲିକେସନ୍ ବହୁତ ଅଛି। ତ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ପାଇଗଲେ ଆମେ ଆହୁରି ବହୁତ ସାରା ଜିନିଷ ବି କାଢ଼ିପାରିବା, ଯେମିତିକି ଆମେ କାଢ଼ିପାରିବା ଆଲଫା ମାଇନସ୍ ବିଟା। ଆଚ୍ଛା, ଆଲଫା ମାଇନସ୍ ବିଟା କେତେ ଆସିବ ଦେଖ, ଆଲଫା ପ୍ଲସ୍ ବିଟାର whole square minus 4 alpha beta ର ସ୍କୋୟାର ରୁଟ୍, ହଁ କି ନାହିଁ? କାହିଁକିନା କ'ଣ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବି ର whole square minus 4ab, yes no? ପୁଣି ଏଥିରୁ ଆମେ alpha square plus beta square ବି କାଢ଼ି ଦେଇପାରିବା। କେମିତି? ସେଇଟା ଆମର ଆସିଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta, yes no? ଏଠି କ'ଣ ପଡ଼ିଲା? A square plus b square equal to କ'ଣ? ଏ ପ୍ଲସ୍ ବି ର whole square minus 2ab, ଏ ଫର୍ମୁଲାଟା ପଡ଼ିଲା। ସିମିଲାରଲି ଆମେ alpha square minus beta square ବି କାଢ଼ି ଦେଇପାରିବା। ସେ କ'ଣ ଆସିଯିବ? Alpha plus beta into alpha minus beta। ଏଇଟା କ'ଣ? A square minus b square equal to a plus b into a minus b, ହଁ କି ନାହିଁ? ପୁଣି ଆମେ କାଢ଼ିପାରିବା alpha cube plus beta cube। ସେ କେତେ ଆସିଯିବ? ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। କାହିଁକି? କାହିଁକି ନା ଏ ପ୍ଲସ୍ ବି ର whole cube equal to a cube plus b cube plus 3ab into a plus b ହେଇଥାଏ, yes or no? ପୁଣି ଆମେ କାଢ଼ିପାରିବା alpha beta plus beta alpha କେତେ ହେବ? ଦେଖ, ଇଏ ହେଇଯିବ ଆଲଫା ବିଟା, ଉପରେ ଆସିଯିବ କ'ଣ? Alpha square plus beta square, right? ବୁକ୍ରେ ଏଇ ଇଣ୍ଡିଭିଜୁଆଲ ଜିନିଷ ଗୁଡ଼ାକୁ ସଲ୍ଭ କରିକି ତାର ଗୋଟେ ଫର୍ମୁଲା ଦେଇଛି, ସେଗୁଡ଼ା କିଛି ମନେ ରଖିବା ଦରକାର ନାହିଁ। ତୁମେ ଯଦି ଏଇ ଫର୍ମୁଲାଟାକୁ ମନେ ରଖିଛ, ୟାକୁ ପକେଇକି ଭ୍ୟାଲୁ କାଢ଼ି ଦେଇପାରିବ, ରାଇଟ୍?
ଅନନେସେସରି ଜିନିଷକୁ ମନେ ରଖନି, ଖାଲି ମନେ ରଖ କ'ଣ sum of the roots alpha plus beta କେତେ? ମାଇନସ୍ ବି ବାଇ ଏ। ଆଉ product of the roots alpha beta କେତେ? ସି ବାଇ ଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ଆମେ ଏଇଠି କ'ଣ ଜାଣିଲେ? ଯଦି a x square plus b x plus c, ଏଇଟା ଗୋଟେ କ'ଣ କ୍ୱାଡ୍ରେଟିକ୍ ବା ଦ୍ୱିଘାତ ଇକ୍ୱେସନ୍, ଇକ୍ୱାଲ୍ ଟୁ 0, ତାହେଲେ ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ଏ ଆଉ ଆଲଫା ବିଟା ହେବ c by a, yes no? ଯଦି ଗୋଟେ କ୍ୟୁବିକ୍ ଇକ୍ୱେସନ୍ ରହିଲା, କ'ଣ ରହିଲା ଦେଖ, a x cube plus b x square plus c x plus d equal to 0। ଏଇଟା ଗୋଟେ କ୍ୟୁବିକ୍ ଇକ୍ୱେସନ୍, ତାର ଏକ୍ସର ଡିଗ୍ରୀ କେତେ ଅଛି? 3 ଅଛି। ତାହେଲେ ଏଇ କେସ୍ରେ ବି ଦେଖ, ଏଇ ଜିନିଷଟା କେମିତି ପ୍ୟାଟର୍ନ ହିସାବରେ ରିପିଟ୍ ହେଉଛି। ଏଇ କେସ୍ରେ ଆସିବ, ଲେଟ୍ସ ତାର ରୁଟ୍ ହେଉଛି ଆଲଫା, ବିଟା ଆଉ ଗାମା। ତାହେଲେ alpha plus beta plus gamma କେତେ ଆସିବ? Same minus b by a। ତାପରେ alpha beta plus beta gamma plus gamma alpha equal to କେତେ ଆସିବ? ସି ବାଇ ଏ, ରାଇଟ୍? ଆଉ alpha into beta into gamma କେତେ ଆସିବ? ମାଇନସ୍ ଡି ବାଇ ଏ। ବୁଝିଲେ? ସିମିଲାରଲି ଯଦି ଆମେ ଆଉ ଗୋଟେ ଇକ୍ୱେସନ୍ ନେବା x to the power 4କୁ ନେଇକି, a x to the power 4 b x cube plus c x square plus d x plus e equal to 0। ସେଇ କେସ୍ରେ ତାର ଆଉ ଗୋଟେ ରୁଟ୍ ନେଇଯିବା ଡେଲ୍ଟା, ହେଲା? ତ alpha plus beta plus gamma plus delta କ'ଣ ହେବ? Minus b by a, yes. Alpha beta plus beta gamma plus gamma delta plus delta alpha equal କେତେ ହେବ? ସି ବାଇ ଏ। ବୁଝି ହେଉଛି? Alpha beta gamma plus beta alpha delta plus gamma delta alpha plus delta alpha beta equal to କେତେ ହେବ? Yes, minus d by a ହେବ, ରାଇଟ୍? ଆଉ finally alpha into beta into gamma into delta କେତେ ହେବ? ଇ ବାଇ ଏ। ବୁଝିପାରୁଛ? ଦେଖିପାରୁଛ ପ୍ୟାଟର୍ନଟାକୁ? ଫର୍ଷ୍ଟରେ ଆସିବ negative sign, first coefficient divided by second coefficient। ସେକେଣ୍ଡରେ ଆସିବ positive sign, second coefficient divide by first coefficient, right? ଆଉ ପ୍ୟାଟର୍ନଟା ମାର୍କ କର। ଫର୍ଷ୍ଟରେ ସିଙ୍ଗଲ ସିଙ୍ଗଲ ଟର୍ମ, ତାପରେ ଦୁଇଟା ଟର୍ମ, ତାପରେ ତିନି ତିନିଟା ଟର୍ମ ଆଉ ଫାଇନାଲି ଚାରିଟା ଟର୍ମ, ରାଇଟ୍? ଏଇ ଜିନିଷଟା ଆଉ ଏଇ ଜିନିଷଟା ତୁମମାନେ ଫ୍ୟୁଚରରେ ପଢ଼ିବ। ଏବେ ସଲ୍ଭ କରିବା ବହିରେ ଦେଇଥିବା ଗୋଟେ ଏକ୍ଜାମ୍ପଲ୍। କ'ଣ କହିଲେ ଦେଖ, ଇକ୍ୱେସନ୍ ଦେଲା 2x square minus 6x plus 3 equal to 0। ଆଉ ଏଇ ଇକ୍ୱେସନ୍ର ମୂଳଦ୍ୱୟ କ'ଣ ଦେଲା? ଆଲଫା ଆଉ ବିଟା। ତାହେଲେ କହିଲା ପ୍ରମାଣ କର ଯେ alpha beta plus beta alpha plus 3 whole into 1 by alpha plus 1 by beta plus 2 alpha beta equal to 13 ହେବ। ଆଚ୍ଛା, ଏଇ ଇକ୍ୱେସନ୍ ପାଇଁ ଫର୍ଷ୍ଟ ଆମେ ଦୁଇଟା ଜିନିଷ କାଢ଼ିଦେବା। କ'ଣ କାଢ଼ିବା? ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ, ମାନେ minus of minus 6 divided by a, ମାନେ 2, ହଁ କି ନାହିଁ? ଏଇଟା କ'ଣ ଆସିବ ଦେଖ, 6 ବାଇ 2 ବା 3, ୟେସ୍ ନୋ? ଆଉ ଆଲଫା ବିଟା କେତେ ଆସିଯିବ? ସି ବାଇ ଏ ବା 3 ବାଇ 2। ବୁଝିହେଲା? ଏବେ ଖାଲି ଏଇଥିରେ ଭ୍ୟାଲ୍ୟୁକୁ ଏଠି ପକେଇବା। ଦେଖ, ୟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? Alpha beta whole into alpha square plus beta square plus 3 into alpha beta ଉପରେ alpha plus beta, right, plus 2 alpha beta equal to 13 ବୋଲି ଆମକୁ ପ୍ରୁଭ୍ କରିବାର ଅଛି, ରାଇଟ୍? ତ ଦେଖିଦେବା ଏଠି ଦେଖ କ'ଣ ହେଉଛି। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ମୁଁ ଲେଖିପାରିବି କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ହଁ କି ନାହିଁ? ଡିଭାଇଡେଡ୍ ବାଇ ଆଲଫା ବିଟା ଯାହା ଥିଲା ଥିଲା, plus 3 alpha plus beta divided by alpha beta plus 2 into alpha beta। ଏବେ ଦେଖ, ପୁରା ଏକ୍ସପ୍ରେସନଟା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଟର୍ମରେ ପଳେଇ ଆସିଲା। ଏବେ ଖାଲି ଭ୍ୟାଲ୍ୟୁ ପକେଇବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ 3 ର whole square 9 minus 2 alpha beta, 2 into 3 by 2 ମାନେ 3, right? 2 into 3 by 2 କଟିଗଲା, 2 2 3 ରହିବ ନା, 3 ଡିଭାଇଡେଡ୍ ବାଇ ଆଲଫା ବିଟା ହେଇଯିବ ଏଇଟା କ'ଣ? 3 ଉପରକୁ ପଳେଇବ 2, ବୁଝିହେଲା? Plus 3 into alpha plus beta, 3 divided by alpha beta ବା 3 whole into 2, 3 3 କଟିଗଲା, plus 2 alpha beta, 2 whole into 3 by 2, ଏଠି ବି 2 2 କଟିଗଲା। ଦେଖ, ୟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? 2 into 9 minus 3 ହେଉଛି 6, 6 divided by 3 ହେଇଯିବ 2, ହଁ କି ନାହିଁ? 9 minus 3 ହେଇଯିବ 6, 6 divided by 3 ହେଇଯିବ 2, ତାହେଲେ 2 into 2 ହେଇଯିବ 4, plus 3 into 2 କେତେ ହେଇଯିବ? 6, plus 3 କେତେ ଆସିଲା? 6 4 10 3 13। ସିମ୍ପଲ୍।
ବାହାରିଗଲା 13। ତ ଆମର ଏଇଠି କ'ଣ LHS equal to RHS ଲେଖିଦେବା, ହେଲା। ଆଉ ଏଇଟା ଆମେ କରୁଥିଲେ କ'ଣ LHSଟା କରୁଥିଲେ। ଏବେ ଆମେ ଦେଖିବା ମୂଳ ଦ୍ୱୟକୁ ନେଇକି ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣକୁ ବିଲ୍ଡ କରିପାରୁଛନ୍ତି, ରାଇଟ୍? ସବୁବେଳେ ମନେ ରଖିଥାଅ, ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବା ଗୋଟେ ଦ୍ୱିଘାତ ସମୀକରଣର ମୂଳ ଆଲଫା ଆଉ ବିଟା ଥାନ୍ତି, ତାହେଲେ ସେ ଇକ୍ୱେସନଟାକୁ ଆମେ ଲେଖିପାରିବା x minus alpha into x minus beta equal to 0। ବୁଝିହେଲା? ଯଦି ଇକ୍ୱେସନର ରୁଟ୍ ହେଉଛନ୍ତି 2 ଆଉ 3 ବା ମୂଳ ହେଉଛନ୍ତି 2 ଆଉ 3, ତାହେଲେ ଇକ୍ୱେସନକୁ ଆମେ କେମିତି ଲେଖିପାରିବା? X minus 2 whole into x minus 3 equal to 0। ଯଦି ଇକ୍ୱେସନର ରୁଟ୍ ହେଉଛନ୍ତି -2 ଆଉ +3, ତାହେଲେ କେମିତି ହେଇପାରିବ? ଏଇଟା x plus 2 ହେଇଯିବ whole into x minus 3 equal to 0, right? ଯଦି ରୁଟ୍ ରହିବ -2 ଆଉ -3, ତାହେଲେ କ'ଣ ହେଇଯିବ ଦେଖ, x plus 2 into x plus 3 equal to 0 ହେଇଯିବ। ବୁଝିହେଲା? ଏବେ ଏଇ ଜିନିଷଟାକୁ ସିମ୍ପ୍ଲିଫାଏ କରିବା। ଦେଖ କ'ଣ ଆସିଯିବ, x square minus beta x minus alpha x plus alpha beta ଆସିଲା କି ନାହିଁ, ଇକ୍ୱାଲ୍ ଟୁ 0। ତାହେଲେ ଏଠି ମୁଁ କହିପାରିବି ଦେଖ, x square minus x common ନେଇଗଲେ alpha plus beta whole into x plus alpha beta equal to 0, yes or no? ତାହେଲେ ମୁଁ ଲେଖିପାରିବି ଦେଖ, ଗୋଟେ ଜେନେରାଲାଇଜ ଫର୍ମୁଲା ଲେଖିଦେଇପାରିବି, x square minus sum of the root whole into x plus product of the roots। ହେଇଗଲା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ ଫର୍ମ। ବୁକ୍ରେ କେମିତି କରିଛି ଦେଖ, ବୁକ୍ରେ କ'ଣ କରିଛି, କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ ଦେଲା, ax square plus bx plus c equal to 0। ତ କ'ଣ କଲା, ଏ ସବୁଠି ଡିଭାଇଡ୍ କରିଦେଲା, କ'ଣ ଆସିବ ଦେଖ, x square plus b by ax plus c by a equal to 0, right? ତାହେଲେ ୟାକୁ ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, x square minus minus b by a x plus c by a equal to 0, ହଁ କି ନାହିଁ? ପ୍ଲସ୍ ବି ବାଇ ଏକ୍ସ ଅଛି, ଏଟାକୁ minus of minus b by a x କରିଦେଲେ, କାହିଁକି? କାହିଁକି ନା alpha plus beta equal to ଆମେ ଜାଣିଛନ୍ତି କ'ଣ, ମାଇନସ୍ ବି ବାଇ ଏ। ତାହେଲେ ଏଠି ମୁଁ କ'ଣ ଲେଖିଦେଲି, x square minus alpha beta alpha plus beta whole into x plus alpha into beta equal to 0। Same result, but ଏଇ ଜିନିଷଟା ତୁମକୁ ସବୁବେଳେ ମନେ ରଖିବାକୁ ପଡ଼ିବ କ'ଣ, ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ରୁଟ୍ସ ହେଲେ ଆଲଫା ଓ ବିଟା, ତାହେଲେ ଆମେ ସେ କ୍ୱାଡ୍ରେଟିକ୍ ଇକ୍ୱେସନକୁ ଲେଖିପାରିବା x minus alpha whole into x minus beta equal to 0, right? ଏଇଟା କାଫି ଇମ୍ପୋର୍ଟାଣ୍ଟ ଜିନିଷ, ଫ୍ୟୁଚରରେ ବି କାମରେ ଆସିବ। କ୍ୱେଶ୍ଚନ୍ କିଛିଟା ଦେଖିଦେବା ଏକ୍ଜାମ୍ପଲ୍ ବୁକ୍ର। କ'ଣ ଦେଲା, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ଦେଖ, ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଦେଲା -5, ଆଉ ଆଲଫା ବିଟା ଦେଇଦେଲା କେତେ, 3, ରାଇଟ୍? ତାହେଲେ ଆମେ କ'ଣ ଜାଣିଛନ୍ତି, ସମୀକରଣଟି କ'ଣ ହେବ, x square minus alpha plus beta x plus alpha beta equal to 0, yes or no? ତାହେଲେ x square minus minus 5x plus 3 equal to 0 ବା x square plus 5x plus 3 equal to 0 ହେଇଗଲା। ଏଥିରେ ଆଲଫା ପ୍ଲସ୍ ବିଟା କେତେ ଆସିଯିବ ଦେଖ, ମାଇନସ୍ ବି ବାଇ ଏ ବା -5, ଆଉ ଆଲଫା ବିଟା କେତେ ଆସିଯିବ, ସି ବାଇ ଏ ବା 3 ବାହାରିଗଲା। ନେକ୍ସଟ ଏକ୍ଜାମ୍ପଲ ଦେଖିବା, କ'ଣ କହିଲା, a x square minus 4x plus 4a plus 1 equal to 0 ର ସମୀକରଣ ଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା 2 ହେଲେ ଏ ର ଭ୍ୟାଲ୍ୟୁ ନିରୂପଣ କର। ଆମେ ଜାଣିଛନ୍ତି alpha into beta 2, that means c by a equal to 2, ହଁ କି ନାହିଁ? ତାମାନେ କ'ଣ, 4a plus 1 divided by a, ୟାର ଭ୍ୟାଲ୍ୟୁ କେତେ, 2। ୟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିବ ଦେଖ, 4a plus 1 equal to 2a, yes or no? ବା ଆମେ କହିପାରିବା 2a equal to minus 1 ବା a equal to minus 1 by 2 ହେଲା। ସରି, ଏଠି a କାଢ଼ିବାକୁ କହିଛି, ତ a equal ଆମର କେତେ ଆସିଗଲା, -1 by 2। ଏଇଟା ଥିଲା କ୍ୱାଡ୍ରେଟିକ୍ ଇକ୍ୱେସନର ଥିଓରି। ୟା ପରେ ଆମେ ଡାଇରେକ୍ଟ ଏକ୍ସରସାଇଜକୁ ଜମ୍ପ କରିବା, ସଲ୍ଭ କରିବା each and every question of exercise 2A। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। Thank you for watching and see you in the next one.